ତ ପିଲାମାନେ, ଏଠାରେ କ'ଣ ହେଉଛି? ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ଚିଲିକାରେ। ଆଉଟ୍ ସାଇଡ଼୍ରେ ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ତ ବର୍ଷା ଯେମିତି ଛାଡ଼ିବ, ସେମିତି ମୁଁ ବାହାରକୁ ଯିବି ବା ଷ୍ଟେସନକୁ ଯିବି। ଗାଡ଼ି ଏବେ କ୍ୟାନସେଲ୍ ହେଇଯାଇଛି। ତ କ'ଣ କରିବା? ସିଧା ଚାଲ ଘରକୁ ପଳେଇବା। ତ ଖରା, କାକର, ବର୍ଷାରେ ଆସିକି ଏତେ ପରିଶ୍ରମ କରିକି କିଛି ମୂଲ୍ୟ ରହିଲାନି। ମାନେ ଏତେ ବର୍ଷା, ଆଉ କ'ଣ କହିବା। ତ ଫାଇନାଲି ସାଙ୍ଗମାନେ, ଘରକୁ ଆସିଗଲି। ବହୁତ ଜୋରସେ ବର୍ଷା ହେଉଥିଲା। Hello friends, welcome back to a new vlog. ତ ଫ୍ରେଣ୍ଡସ୍, ମୁଁ ଆଜି ମୋର କିଛି କାମରେ ଟିକେ ଷ୍ଟେସନକୁ ପୁଣି ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୋ କାମରେ ଆଜି ମୁଁ ଷ୍ଟେସନ ଯାଉଛି, କିନ୍ତୁ ଏଇ ବ୍ଲଗ୍ରେ ବି ସେତିକି ମଜା ଲାଗିଥିବ ପଛ ବ୍ଲଗ୍ରେ, ଷ୍ଟେସନ ବ୍ଲଗ୍ରେ ଯେତିକି ମଜା ଲାଗିଥିଲା। ତ ଲାଷ୍ଟ ଟାଇମ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ଦେଖନ୍ତୁ ମୁଁ କେତେ ବଢ଼ିଆ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି ଆଜିର ବ୍ଲଗ୍ରେ। ତ ଲାଷ୍ଟ ଟାଇମ୍ ୱାଚ୍ କରନ୍ତୁ। ହଁ, ସବସ୍କ୍ରାଇବ୍ ଗୋଟେ କେବେ ବି କରୁନାହାନ୍ତି, ଦେଖୁଛନ୍ତି ଖାଲି ପଳାଉଛନ୍ତି। ସବସ୍କ୍ରାଇବ୍ କରିଦିଅ। ତ ଚାଲନ୍ତୁ ଯିବା ଷ୍ଟେସନ। ତ ସାଙ୍ଗମାନେ, ଆମ ଘରୁ ମୁଁ ବାହାରିକି ATM ଆସିଲି, ତ କୋଦଳା ଆସିଲି। କ୍ୟାସ୍ ୱିଡ୍ରଲ୍ କଲା ପରେ ମନେ ପଡ଼ିଲା ଯେ ହେଲମେଟ୍ ଆଣିନି। ତ ହେଲମେଟ୍ ଆଣିବାକୁ ଯାଉଛି, ଚାଲ ଯିବା। ତ ପିଲାମାନେ, ଏଠାରେ କ'ଣ ହେଉଛି?
ଆମର ଗଣେଶ ପୂଜା ପାଇଁ ମାଗୁଛୁ।
ତ କଲେକ୍ସନ୍ ଚାଲିଛି ଏବେଠୁ ଆଜ୍ଞା?
ହଁ।
ଆଉ ସବୁ ଭଲ ନା?
ହଁ, ସବୁ ଭଲ।
ତମମାନେ ଏବେ ସବୁ କ'ଣ କର?
ଆମେ ସବୁ ଏବେ କଲେଜ ଫାର୍ଷ୍ଟ ଇୟର କି ସେକେଣ୍ଡ ଇୟର, +3।
ହଁ, ହଉ, ଠିକ୍ ଅଛି। ତାହେଲେ ମୋ ପାଖରେ ଏବେ 20 ଟଙ୍କା ଅଛି।
ହଁ, ହଉ, ଯେତେ ଦେଲେ ବି ଚଳିବ।
ତ 20 ଟଙ୍କା ହିଁ ଦେଇପାରିବି?
ହଁ।
ଓ, ବସ୍ଟା ପଡ଼ିଲା।
ହଉ ଭାଇ।
ଠିକ୍ ଅଛି, ଆସୁଛି।
ହଁ ଭାଇ।
ତ ଚାରିଆଡ଼େ ଗଣେଶ ପୂଜା ଚାଲିଛି, ସମସ୍ତେ ଚାନ୍ଦା ବି ମାଗୁଛନ୍ତି। ତ ଦେଖିକି ବହୁତ ଭଲ ଲାଗୁଛି। ଗଲା ଭିଡ଼ିଓରେ ଦୁଇ ଦୁଇ ଜାଗାରେ ଚାନ୍ଦା ଦେଇସାରିଛି, ଆଉ ଏଇ ଭିଡ଼ିଓରେ ଫାଷ୍ଟ ଆରମ୍ଭ ହୋଇଛି। ତ ଆଗକୁ 100 କିଲୋମିଟର ଯିବାର ଅଛି, ଦେଖାଯାଉ କ'ଣ ହେଉଛି। ଭାବୁଛି ଏନ୍ଏଚ୍ରେ କିଏ ମାଗିବେନି ଚାନ୍ଦା। ତ ଚାଲନ୍ତୁ ଯିବା। ସାଙ୍ଗମାନେ, କିଛି ଦୂର ଯାଇକି ପୁଣି ଘରକୁ ଆସିବାକୁ ପଡ଼ିଲା, କାରଣ ଏଇ ହେଲମେଟଟା ଛାଡ଼ି ଦେଇଥିଲି। ତ ଏବେ ହେଲମେଟ୍ ନେଇଗଲି, ଚାଲନ୍ତୁ ଯିବା। ତ ସାଙ୍ଗମାନେ, ମୁଁ ଆସିକି ପହଞ୍ଚି ଯାଇଛି ଚିଲିକାରେ ବା ଚିଲିକା ଢାବାରେ। ତ ଆଉ କିଛି ସମୟ ଏଠାରେ ୱେଟ୍ କଲା ପରେ ଆମେ ବାଲୁଗାଁ ବାହାରି ଯିବା, ଠିକ୍ ଅଛି। ତ ସାଙ୍ଗମାନେ, ବାଲୁଗାଁ ଆସିବାର କିଛି ରିଜନ୍ ନାହିଁ, କିନ୍ତୁ ମାସକୁ 2-3 ଥର ମୁଁ ଆସିଯାଏ ବାଲୁଗାଁ। ତ ଏବେ ଚିଲିକା ଢାବାରେ ଅଛି। ଏବେ କିଛି ଖିଆପିଆ କରିବିନି, କିନ୍ତୁ ଜଷ୍ଟ ଏଥର ଟିକେ ରେଷ୍ଟ ନେବି, ଠିକ୍ ଅଛି। ମସ୍ତ ଲାଗୁଛି ନା? ତ ସାଙ୍ଗମାନେ, ଘରୁ ଖାଇକି ଆସିଥିଲି, ଆଉ ମୁଁ କିଛି ଏବେ ଖାଇବିନି, ବାସ୍ ଛେନା ପୋଡ଼ ଟିକେ ଖାଇବି, ଆଉ କିଛି ଖାଇବିନି। ବାହାରେ ଜୋରସେ ବର୍ଷା ହେଲାଣି। ତ ବର୍ତ୍ତମାନ ମୁଁ ଏବେ ଅଛି ଚିଲିକା ଢାବାରେ, ଆଉ ଆଉଟ୍ ସାଇଡ଼୍ରେ ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ବହୁତ ଜୋରସେ ବର୍ଷା ହେଉଛି, ଦେଖନ୍ତୁ। ତ ବାହାର ସାଇଡ଼୍ରେ ବହୁତ ବର୍ଷା ହେଉଛି, ଦେଖନ୍ତୁ। ବର୍ଷା ଯେମିତି ଛାଡ଼ିବ, ସେମିତି ମୁଁ ବାହାରକୁ ଯିବି ବା ଷ୍ଟେସନକୁ ଯିବି। ଜୟ ଶ୍ରୀରାମ। ତ ସାଙ୍ଗମାନେ, ବାହାରେ ବହୁତ ଜୋରସେ ବର୍ଷା ହେଉଛି, ଦେଖନ୍ତୁ, ବର୍ଷା ଜୋରସେ ହେଉଛି। ସେଥିପାଇଁ ଆମେ କିଛି ସମୟ ଏଠାରେ ରହିଯିବୁ, ତାପରେ ଯିବା ଆମେ। ବର୍ଷା ଆହୁରି ଛାଡ଼ିନି ଯାଏ।
ତ ସାଙ୍ଗମାନେ, ବିଜୟୱାଡ଼ାରେ କିଛି ଗାଡ଼ି ପ୍ରୋବ୍ଲେମ୍ ଅଛି, ମାନେ ଲାଇନ୍ ଉପରେ କିଛି ପ୍ରୋବ୍ଲେମ୍ ଅଛି। ତ ଗାଡ଼ି ଏବେ କ୍ୟାନସେଲେଟ୍ ହେଇଯାଇଛି। ତ କ'ଣ କରିବା, ସିଧା ଚାଲ ଘରକୁ ପଳେଇବା, ଆଉ କିଛି ଉପାୟ ନାହିଁ। ମୋବାଇଲ ବନ୍ଦ, ବ୍ଲଗ୍ ବନ୍ଦ, ଘର ଗଲା ପରେ ଯାହା ଦେଖିବା। ଆଜି ପାଇଁ ବିଜୟୱାଡ଼ା ପାଇଁ ସବୁ ଗାଡ଼ି ବନ୍ଦ। ତ କିଛି କାମ ଥିଲା ମୋର, ଯେଉଁଥିପାଇଁ ମୁଁ ଆସିଥିଲି, କିନ୍ତୁ ଗାଡ଼ି କ୍ୟାନସେଲ୍ ଅଛି, ଏବେ ଘରକୁ ପଳେଇବା। ତ ଦେଖନ୍ତୁ, ଆମର କ୍ୟାନସେଲେଟ୍ ଅଛି ଏବେ ପୁରୀ ଚେନ୍ନାଇ। କେବଳ ବିଶାଖାପାଟଣା ପାଇଁ ବନ୍ଦେ ଭାରତ ଏକ୍ସପ୍ରେସ୍ ହିଁ ଅଛି, ଆଉ କେଉଁ ଗାଡ଼ି ନାହିଁ। ଆଉ ସବୁ ଗାଡ଼ି କ୍ୟାନସେଲେଟ୍ ଅଛି। ତ ଷ୍ଟେସନ ଭିତରକୁ ଆସିକି ସବୁ ଗାଡ଼ି ବନ୍ଦ ଅଛି, ଯିବା ବାହାରିବେ ବାହାରକୁ, ଆଉ କିଛି ବି କାମ ନାହିଁ, ବାହାରକୁ ଯିବା, ସବୁ ଗାଡ଼ି କ୍ୟାନସେଲ୍ ଅଛି। ତ ଖରା କାକର ବର୍ଷାରେ ଆସିକି ଏତେ ପରିଶ୍ରମ କରିକି କିଛି ମୂଲ୍ୟ ରହିଲାନି, ବାସ୍ ସବୁ ରଦ୍ଦ ହେଇଗଲା। ତ ଚାଲନ୍ତୁ, କ'ଣ କରିବା ଆଉ, ଯିବା ଭାରି ଘରକୁ, ଆଉ କିଛି ଉପାୟ ନାହିଁ। ବର୍ଷା ପରେ ବର୍ଷା, ମାନେ ଆଜି ଦିନଟି ଯାକ ପୁରା ହଇରାଣରେ ଯାଉଛି। ମାନେ ଏତେ ବର୍ଷା, ଆଉ କ'ଣ କହିବା। ତ ଫାଇନାଲି ସାଙ୍ଗମାନେ, ଘରକୁ ଆସିଗଲି। ବହୁତ ଜୋରସେ ବର୍ଷା ହେଉଥିଲା। ବର୍ଷା ମାଡ଼ ଖାଇକି ଦେହ କିଛି ନାହିଁ ମୋର, ପୁରା ଓଦା ହେଇଯାଇଛି। ଏତେ କଦର୍ଯ୍ୟ ଲାଗୁଛି କହିବାକୁ ନାହିଁ। ଏବେ ବର୍ଷା ଲାଗିଛି, ଦେଖନ୍ତୁ, ଅଳ୍ପ ଟିକେ ଟିକେ ବର୍ଷା ହେଉଛି। ବହୁତ ଜୋରସେ ବର୍ଷା, କ'ଣ କରିବା। ଷ୍ଟେସନକୁ ଯାଇଥିଲି, ଷ୍ଟେସନରେ ବି କିଛି କାମ ହେଲାନି, ଗାଡ଼ି କ୍ୟାନସଲ୍ ଅଛି, ପଳେଇ ଆସିଲି। ରାସ୍ତାଟି ଯାହା ମାଡ଼ ଖାଇ ଖାଇ ଆସୁଛି ବର୍ଷାରେ। ତ ସାଙ୍ଗମାନେ, ବହୁତ ଟାୟାର୍ଡ଼ ଲାଗିଲାଣି, ଯାଉଛି ଶୋଇପଡ଼ିବି ଟିକେ, ଗାଧୁଆ ପାଧୁଆ କରି ଖିଆପିଆ କରି ଶୋଇପଡ଼ିବି। ତ ଟାଟା, ବାଏ ବାଏ।